ଅଧ୍ୟୁଷିତ ଅଞ୍ଚଳର ଗରିବ ଲୋକଙ୍କ ବିକାଶ ଓ ସୁପରିଚାଳିତ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। କିନ୍ତୁ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ମୌଳିକ ଯୋଜନାରୁ ବଞ୍ଚିତ ହୋଇଛନ୍ତି 80 ବର୍ଷିୟା ବୃଦ୍ଧ ମହିଳା। ଏପରି ଏକ ହୃଦୟ ବିଚଳିତ ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ʙᴏɪᴩᴀʀɪɢᴜᴅᴀ ବ୍ଲକ ଧଉଡ଼ାଗୁଡ଼ା ଗାଁରେ। ଧଉଡ଼ାଗୁଡ଼ା ଗାଁର ରହିଲା ଖରା ନିଜ ସ୍ୱାମୀ ଓ ପରିବାରଙ୍କୁ ନେଇ ବେଶ୍ ହସଖୁସିରେ ନିଜ ଜୀବନଯାପନ କରିଆସୁଥିଲେ। ହେଲେ ଗତ 20 ବର୍ଷ ପୂର୍ବେ ସ୍ୱାମୀ କୌଣସି ଏକ ରୋଗରେ ପଡ଼ି ମୃତ୍ୟୁବରଣ କରିବା ପରେ ରହିଲାଙ୍କ ଜୀବନରେ ସତେ ଯେମିତି ଦୁଃଖର ପାହାଡ଼ ଖସିପଡ଼ିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ନିଜ ପୁଅମାନେ ଘରୁ ବାହାର କରିଦେବା ପରେ ଅସହାୟ ବୃଦ୍ଧା ଗାଁ ଲୋକଙ୍କ ସାହାଯ୍ୟରେ ଏକ ଝୁପୁଡ଼ି କୁଡ଼ିଆରେ ଦୀର୍ଘ 15 ବର୍ଷ ହେବ ବସବାସ କରିଆସୁଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସରକାରୀ ସୁବିଧା ପାଇପାରିନାହାନ୍ତି। ନିଜ ହକ୍ ଥିବା ବିଧବା ଭତ୍ତା ଆଉ ଆବାସ ଘରଟିକେ ପାଇଁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହେବା ସତ୍ତ୍ୱେ ʙᴏɪᴩᴀʀɪɢᴜᴅᴀ ପ୍ରଶାସନ ଏହି ବିଧବା ବୃଦ୍ଧାଙ୍କୁ ଭତ୍ତା ଯୋଜନାରେ ଅନ୍ତର୍ଭୁକ୍ତ କରିପାରିନାହିଁ। ଏମିତିକି ମାସକୁ ଯେଉଁ 5 କିଲୋ ଚାଉଳ ମିଳୁଥିଲା, ତାହା ମଧ୍ୟ ଏକ ବର୍ଷ ହେବ କଟିଯାଇଛି। ତେବେ ଶେଷରେ ନିଜ ପେଟକୁ ଦୁଇ ମୁଠା ଦାନା ଯୋଗାଇବାକୁ ଏହି ଅପରାହ୍ନ ବୟସରେ ରହିଲା ଗାଁର ସାହି ପଡ଼ିଶାଙ୍କ ଘରେ ବାସନ ସଫା କରି ମାଗି ଯାଚି ଚଳୁଛନ୍ତି।
ପ୍ରଶାସନ 20 ବର୍ଷ ଯେଉଁମାନେ ଶାସନରେ ଥିଲେ, ସେମାନେ କ'ଣ କଲେ କ'ଣ ନାହିଁ ସାର୍, ମୁଁ ସେଇଟା ଜାଣିନି। କିନ୍ତୁ ସେ ବୁଢ଼ୀ ମା କହୁଛନ୍ତି ପରା, ଆକୁ ଦେଇଥିଲି, ଏସଓକୁ ଦେଇଥିଲି, ବିଡ଼ିଓକୁ ଦେଇଥିଲି, ସରପଞ୍ଚକୁ ଦେଇଥିଲି ବୋଲି କହୁଛନ୍ତି ପରା। ସେଇଟା କ'ଣ ହେଇଛି ମୁଁ ସେଇଟା ତ ମୁଁ ଜାଣିନି। କିନ୍ତୁ ମୋ ଦ୍ୱାରା ମୁଁ ଏବେ ନିଶ୍ଚୟ ଯାଇକି ତଦନ୍ତ କରିବି ଏବଂ ସେ ବୁଢ଼ୀ ମାଙ୍କର କାର୍ଯ୍ୟ କରିବି ବୋଲି ମୁଁ ଶପଥ କରୁଛି।
ବୁଢ଼ୀର ସମସ୍ୟା, ତାଙ୍କୁ ଭତ୍ତା ପଇସା ମିଳୁନାହିଁ, କିଛି ନାହିଁ, ଚାଉଳ କାର୍ଡ଼ ମିଶା ନାହିଁ। ସେ ଫ୍ରି ଚାଉଳ ବୋଲି ଦେଉଛନ୍ତି, ସେ ପଇସା ମିଳିବାଟା ହେଲେ ତାଙ୍କୁ ଦେବେ, ଆଉ ଫ୍ରି ଚାଉଳ ହେଲେ ମିଳିବ ନାହିଁ କିଛି। ଅସୁବିଧା ବେଶୀ, ବୁଢ଼ୀର ଚଲାବୁଲା କରିପାର ନାହିଁ। ସେ ଗାଈ ଗୋବର ଫିଙ୍ଗି କରି ମାଜାମୁଜି କରି କାର କାର ଘରମାନଙ୍କୁ ଏମିତି ପେଜ ପାଣି ମନ୍ଦିରେ ଟିକେ ଟିକେ ଆଣିକରି ଖାଇକିନା ବଞ୍ଚିଲାଣି। ବୁଢ଼ା ମରିକରି 38 ବର୍ଷ ହେଲା, ତାଟାକୁ ମିଳୁନାହିଁ, କିଛି ନାହିଁ। ହେଲେ ସରକାରକୁ ମୋର ଏତିକି ଅନୁରୋଧ ଯେ ବୁଢ଼ୀକୁ ଗୋଟେ ଘର ପୁରା ଆସୁ କି ଭତ୍ତା ପଇସା ମିଳୁ।
ଏତେ ଦିନ ପ୍ରଶାସନ 20 ବର୍ଷ ଯେଉଁମାନେ ଶାସନରେ ଥିଲେ, ସେମାନେ କ'ଣ କଲେ କ'ଣ ନାହିଁ ସାର୍, ମୁଁ ସେଇଟା ଜାଣିନି। କିନ୍ତୁ ସେ ବୁଢ଼ୀ ମା କହୁଛନ୍ତି ପରା, ଆକୁ ଦେଇଥିଲି, ଏସଓକୁ ଦେଇଥିଲି, ବିଡ଼ିଓକୁ ଦେଇଥିଲି।